ବଡ଼ ଖବର ଦର୍ଶକ ବନ୍ଧୁ, ଖୁସିର ଖବର, କେରଳମ୍ ଛୁଇଁଲା ମୌସୁମୀ, କେରଳମ୍ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ବିଳମ୍ବରେ ଛୁଇଁଛି ମୌସୁମୀ। ଆଗରୁ ଆକଳନ କରାଯାଉଥିଲା ହୁଏତ ଆଗରୁ ଆସିପାରେ, କିନ୍ତୁ ବିଳମ୍ବରେ ଛୁଇଁଛି ମୌସୁମୀ ବାୟୁ। କିନ୍ତୁ ଖୁସିର ଖବର ଯେ ଯେତେବେଳେ ମୌସୁମୀ କେରଳମ୍ ଛୁଇଁଛି, ଅତି ଶୀଘ୍ର ମଧ୍ୟ ଓଡ଼ିଶା ଛୁଇଁପାରେ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ତେବେ ବର୍ତ୍ତମାନ କହିପାରିବା ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ରହିଥିଲା ସେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ କେରଳମ୍ ଛୁଇଁଛି ମୌସୁମୀ ବାୟୁ। ଆଗରୁ ଆକଳନ କରାଯାଉଥିଲା ହୁଏତ ଏକ ସପ୍ତାହ ପୂର୍ବରୁ ମୌସୁମୀ ଛୁଇଁପାରେ, କିନ୍ତୁ ତାହା ସମ୍ଭବ ହୋଇନାହିଁ। କେରଳମ୍ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଟିକେ ବିଳମ୍ବରେ ଛୁଇଁଛି ଏଥର ମୌସୁମୀ। ତେବେ କେରଳମ୍ ଛୁଇଁଛି ମୌସୁମୀ, କେରଳମ୍ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବରୁ ଆକଳନ କରାଯାଉଥିଲା ଯେ ଗୋଟେ ସପ୍ତାହ ପୂର୍ବରୁ ମୌସୁମୀ ଛୁଇଁପାରେ ଏବଂ ଏ ଆକଳନ ଯଦି ସତ୍ୟ ହୋଇଥାନ୍ତା ଅଧିକ ଉତ୍ସାହିତ ହୋଇଥାନ୍ତେ ଚାଷୀ ଭାଇମାନେ। କିନ୍ତୁ ବର୍ତ୍ତମାନ ବି ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର ନିଶ୍ଚିତ ଭାବରେ ମୌସୁମୀ ବିଳମ୍ବ ହେଉ ପଛେ କେରଳମ୍ ଛୁଇଁଛି, ଅତି ଶୀଘ୍ର ଓଡ଼ିଶା ଛୁଇଁପାରେ ଯାହା ଆକଳନ କରାଯାଉଛି। ଚାଷୀ ଭାଇମାନେ ଚାଷ କାର୍ଯ୍ୟକୁ ଆଗେଇ ନେବେ ଏବଂ ମୌସୁମୀ ଉପରେ ନିର୍ଭର କରିଥାଏ ଅନେକ ସ୍ଥାନର ଚାଷ, ଯେଉଁଥିପାଇଁ ଖୁସିର ଖବର ଆମେ କହିପାରିବା ଚାଷୀ ଭାଇମାନଙ୍କ ପାଇଁ। ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ରଜ ପୂର୍ବରୁ ଓଡ଼ିଶା ଛୁଇଁଥାଏ ମୌସୁମୀ। ବର୍ତ୍ତମାନ ସମୟରେ ଏ ଅନୁମାନ ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବିଳମ୍ବ ହେଇଗଲା, କିନ୍ତୁ ଆକଳନ କରାଯାଉଥିଲା ଯେ ପୂର୍ବରୁ ସପ୍ତାହେ ପୂର୍ବରୁ ମୌସୁମୀ ଛୁଇଁପାରେ, କିନ୍ତୁ ଏ ବିଳମ୍ବ ପଛର କାରଣ କ'ଣ ହେଇପାରେ?
ଆକ୍ଚୁଆଲି ଆମର ଯୋଉ ମନସୁନ କରେଣ୍ଟ ଆସେ କେରଳରେ, ସେଟା ଦକ୍ଷିଣ ଗୋଲାର୍ଦ୍ଧରୁ ଆସେ। ଗୋଟେ ମାଡାଗାସ୍କର ଆଇଲାଣ୍ଡ ଅଛି, ସେଟାକୁ ଆସିଲା ପରେ ସେ ଆମର ଯୋଉ ବିଷୁବ ରେଖାକୁ କ୍ରସ୍ କରିକିରି ଆଫ୍ରିକାନ କୋଷ୍ଟରେ ସେଠି ପାହାଡରେ ପିଟି ହେଇକିରି ଆମର ଯୋଉ ପଶ୍ଚିମ ଭାରତର ଉପକୂଳ ଅଛି ସେଠିକି ଆସିଥାଏ। ସେଟା ଇନିସିଆଲି ଥିଲା ଯୋଉଟା କି ଆରବ ସାଗରରେ କିଛି ପୋର୍ସନ ସେମାନେ ଅନସେଟ୍ କରିଥିଲେ, ତାପରେ କିନ୍ତୁ ୱିକ୍ ହେଇଗଲା। କିନ୍ତୁ ମନସୁନ ଭେରି ଭେରି କମ୍ପ୍ଲିକେଟେଡ, କାରଣ ସେ ବହୁତ ସାରା ପାରାମିଟର ଉପରେ ଡିପେଣ୍ଡ କରେ, ଯାହାଫଳରେ କି ମନସୁନ ଆଟ୍ ଏ ଷ୍ଟ୍ରେଚ୍ ବହୁତ ଡିଷ୍ଟାନ୍ସ କଭର କରେ ନା, କିଛି ଡିଷ୍ଟାନ୍ସ କଭର କଲା ପରେ ସେ ୱିକ୍ ହେଇଯାଏ। ପୁଣି ଫର୍ଦର କୌଣସି ସର୍ଜ ବା କୌଣସି ସାଇକ୍ଲୋନିକ ସର୍କୁଲେସନ ହଉ ବା ଲୋ ପ୍ରେସର ହଉ, ତାର ଫେଭରେବଲ କଣ୍ଡିସନ ହେଲେ ପୁଣି ଫର୍ଦର ଆଡଭାନ୍ସ କରେ, ଯାହାଫଳରେ କି ସେଇ ପ୍ରକାର ସ୍ଥିତି ଥିଲା। ଏବେ ପୁଣି ଫେଭରେବଲ କଣ୍ଡିସନ ହେଇଛି, ଆଡଭାନ୍ସ କରିଛି।
କିନ୍ତୁ ଚଳିତ ବର୍ଷ ମୌସୁମୀର ସକ୍ରିୟତା କେମିତି ରହିବ ଆପଣଙ୍କର ମତ ଅନୁସାରେ? ବର୍ଷା ସ୍ୱାଭାବିକ ରହିବ ନା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇପାରେ?
ନା, ମଡେଲ ବେସ୍ଡ ଫୋରକାଷ୍ଟ ତ ଆଇଏମଡି କରେ। ଆମେ ତ ମଡେଲ ବେସ୍ଡ ଫୋରକାଷ୍ଟ ପ୍ରାୟ ଅନ୍ୟମାନେ କେହି କରନ୍ତିନି। ଆଇଏମଡି ଦ୍ୱାରା ମଡେଲ ବେସ୍ଡ ଫୋରକାଷ୍ଟ କରାଯାଏ। ତାଙ୍କର ଯୋଉଟା ଫୋରକାଷ୍ଟ ରହୁଛି ଯେ 90% ରହିବ, ମାନେ ବିଲୋ ନର୍ମାଲ। କିନ୍ତୁ ସେଟା କହିହବନି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆଗରୁ ବି ଆପଣଙ୍କର ଏଲନିନୋ ବି ଭେରି ଷ୍ଟ୍ରଙ୍ଗ ଏଲନିନୋ ହେଇଛି, 2015ରେ ବି ଥିଲା, କିନ୍ତୁ ସେତେବେଳେ ଓଡ଼ିଶାରେ 10% ବର୍ଷା କମ୍ ଥିଲା। 1997 ମସିହାରେ
ଚଳିତ ବର୍ଷ ଶ୍ରୀଯୁକ୍ତ ସାହୁ, ଏଲନିନୋ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏଲନିନୋ କିମ୍ବା ଲାନିନାର ପ୍ରଭାବ କେମିତି ରହିବ ଚଳିତ ବର୍ଷ ମୌସୁମୀ ଉପରେ ଆପଣଙ୍କର ଆକଳନ କ'ଣ କହୁଛି?
ଯଦି ଲାନିନା ଷ୍ଟ୍ରଙ୍ଗ ରହିବ, କିନ୍ତୁ ଲାନିନା ଯୋଉଟା ଷ୍ଟ୍ରଙ୍ଗ କହୁଛନ୍ତି, ସୁପର ଲାନିନା କହୁଛନ୍ତି ଏଲନିନୋ, କିନ୍ତୁ ସେଟା ତ ନଭେମ୍ବର ମାସ ରହିବ। ତାପରେ ନେକ୍ସଟ 2027ରେ ହିଟ୍ ୱେଭର ସଂଖ୍ୟା ବଢିବ। କିନ୍ତୁ 26ରେ ସେମିତି କିଛି ନାହିଁ। 26ରେ ଯାହା ମନସୁନ ଉପରେ ପ୍ରଭାବ ପକେଇବ। ମନସୁନରେ ଆମର ଯୋଉ ୱିଣ୍ଡ ପାଟର୍ନଟା ଆସେ ପ୍ରାୟ 5000 କିଲୋମିଟର ଡିଷ୍ଟାନ୍ସ ପ୍ରଶାନ୍ତ ମହାସାଗର ଆଡୁ, କାରଣ ପ୍ରଶାନ୍ତ ମହାସାଗର ଯେତେବେଳେ ଏଲନିନୋ ରହୁଛି ସେଠି ଲଘୁଚାପ ରହିବ। ତାପରେ ୱିଣ୍ଡଟା ଯୋଉ ପୂର୍ବରୁ ଆସୁଥିଲା ପଶ୍ଚିମକୁ, ସେଟା ଆଉ ଆସିବନି, କିନ୍ତୁ ପଶ୍ଚିମରୁ ପୂର୍ବକୁ ଯିବ, ଯାହାଫଳରେ କି ଏଠି ବର୍ଷାର ଅନିୟମିତତା ଦେଖା ଦେଇପାରେ। କିନ୍ତୁ ଓଡ଼ିଶାରେ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯେତେବେଳେ ହିଟ୍ ରହୁଛି, ବଙ୍ଗୋପସାଗର କୂଳରେ ଓଡ଼ିଶା ଅବସ୍ଥିତ, ଆମର କାଳବୈଶାଖୀ ଜନିତ ବର୍ଷା ହୁଏ, ଯୋଉଟା କି ଏବେ ତ ଏତେଟା ବାୟୁମଣ୍ଡଳୀୟ ଜଳୀୟ ବାଷ୍ପ ମାତ୍ରା ନାହିଁ। ସେତେବେଳେ ମନସୁନ ଆସିଥାଏ, ପ୍ରାୟ 85ରୁ 90% ହ୍ୟୁମିଡିଟି ଥାଏ। ଥରେ କୌଣସି ଯଦି ଆପଣଙ୍କର ଘଡଘଡି ଜନିତ ବର୍ଷା ଷ୍ଟାର୍ଟ ହେଲା, ସେଥିରେ ମୋର ଦାନ 100 ମିଲିମିଟର ବା 150 ମିଲିମିଟର, ମାନେ କିଛି କିଛି ଜାଗାରେ ଫ୍ଲାଶ ଫ୍ଲଡ ବି ହେଇଯିବ, ଆଉ ଗୋଟେ ପାର୍ଟରେ ଆପଣଙ୍କର ବର୍ଷା ହୁଏ ନା, ଯୋଉଠିକି ମରୁଡି ହେଇଯିବ।
ଶ୍ରୀଯୁକ୍ତ ସାହୁ, କେରଳମ୍ ତ ମୌସୁମୀ ଛୁଇଁଛି, ଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା କେବେ ସୁଦ୍ଧା ଛୁଇଁବା ଆକଳନ କରାଯାଉଛି?
ମଡେଲରୁ ଜଣା ପଡୁଛି ଯୋଉ ୱିଣ୍ଡ ଫ୍ଲୋ ରହୁଛି, ସ୍ଥଳଭାଗ ଯୋଉ ୱିଣ୍ଡ ଫ୍ଲୋ, ସେଟା 9 ତାରିଖ 10 ତାରିଖ ବେଳକୁ ଆହୁରି ଷ୍ଟ୍ରେଙ୍ଗଥେନ ହବ। ହେଲେ 13 12 13 ବେଳକୁ ଯୋଉ ଆରବ ସାଗର ଫ୍ଲୋଟା ବି ସେଣ୍ଟ୍ରାଲ ଇଣ୍ଡିଆର କିଛି ପୋର୍ସନ ଆଡକୁ ବି ମୁଭମେଣ୍ଟ କରିପାରେ, ମାନେ ଆମର ଯୋଉ ମହାରାଷ୍ଟ୍ର, ଉତ୍ତର ମହାରାଷ୍ଟ୍ର, ନାଗପୁର ଫାଗପୁର ରିଜନ, ଆଉ ଏପଟରେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆଉ ତାପରେ ଆସାମ ପଟର ଫ୍ଲୋଟା ବି, ବଙ୍ଗୋପସାଗର ଫ୍ଲୋଟା ବି ସେଇ ସମୟରେ ଫର୍ଦର ଉପରକୁ ନର୍ଥ ଆଡକୁ ଯାଉଛି। ସେ ଯଦି ଫେଭରେବଲ ରହେ ତାହେଲେ ଆପଣଙ୍କର ଯଦିଓ ଇନିସିଆଲି ବର୍ଷାର ଅଧିକ ନ ହବ, କିନ୍ତୁ ଲାଇଟ୍ ଟୁ ମଡରେଟ ରେନ୍ କଣ୍ଟିନ୍ୟୁ କରିପାରେ, ଯୋଉଟା କି 14ରୁ 17 ଭିତରେ।
କିନ୍ତୁ ମୌସୁମୀ ଆଗମନ ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା କେତେ ପରିମାଣର ହେବ ବୋଲି ଆପଣଙ୍କ ମତ ଏବଂ ଏ ବର୍ଷା କେତେ ଯୋଉ ପରିମାଣର ଅନୁକୂଳ ହେଇପାରେ ଆମ ଚାଷୀ ଭାଇମାନଙ୍କ ପାଇଁ?
ପ୍ରାକ୍ ମନସୁନ ବର୍ଷା, କାରଣ ଏବେ ସେ ଟ୍ରଫ ଲାଇନ ଫଳରେ ବର୍ଷା ହଉନି, ଯଦିଓ ହଉଛି କାଳବୈଶାଖୀ, କିନ୍ତୁ ଲୋ ଇଣ୍ଟେନ୍ସିଟିରେ ହଉଛି, କାଁ ଭାଁ କୋଉଠି ଅଳ୍ପ ବର୍ଷା ହଉଛି।
କିନ୍ତୁ 9 ତାରିଖଠୁ ବର୍ଷାର ପରିମାଣ ବଢିପାରେ। ଯୋଉ କାଳବୈଶାଖୀ ହବ, ସେଥିର ତାର ଅଧିକ ଇଣ୍ଟେନ୍ସିଟି ରହିବ ଏବଂ ବର୍ଷାର ପରିମାଣ ଅଧିକ ରହିବ। ଆପଣ 10 11ରୁ ଏକ୍ସପେକ୍ଟ କରିପାରନ୍ତି ପ୍ରି ମନସୁନରେ।
ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ କିମ୍ବା ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା କେମିତି ହେବାର ଅନୁମାନ କରାଯାଉଛି? ଯେହେତୁ ମନସୁନ ଆଗାମୀ ଦିନରେ ଆସିବାର ସମ୍ଭାବନା ରହୁଛି ଅତି ଶୀଘ୍ର, ତ ବିଶେଷ ଭାବରେ କେଉଁ ଅଞ୍ଚଳରେ ବିଶେଷ ପ୍ରଭାବ ପକାଇବ ବର୍ଷା ବୋଲି ଅନୁମାନ କରାଯାଇପାରେ?
ନା, ଆମର ଯୋଉ ମନସୁନ ବେଳେ ଆମର ଯୋଉ ବର୍ଷା ହଉଛି, କାରଣ ସେ ସମୟରେ ଆମର ଭାରତୀୟ ସବକଣ୍ଟିନେଣ୍ଟଟା ଆମର ହିଟ୍ ରହେ, ଯାହାଫଳରେ କି ଲଘୁଚାପ ସୃଷ୍ଟି ହୁଏ ବହୁତ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ। ଯଦି ଆମର 8 ଟୁ 10 ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି, ତା ଦେହରୁ 2 ଟୁ 3 ଘନୀଭୂତ ଡିପ୍ରେସନ ବା ଡିପ୍ ଡିପ୍ରେସନ ଯାଉଛି, ତାହେଲେ ଓଡ଼ିଶାର ବର୍ଷାର ପରିମାଣ
ସବୁ ଅଞ୍ଚଳରେ ବର୍ଷାର ବିତରଣ ସମାନ ହେଇପାରେ ନା କିଛି କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ବି ଦେଖିବାକୁ ମିଳିପାରେ? ଗତ ବର୍ଷ ବି କିଛି କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ଆମେ ଦେଖିଥିଲେ।
ଡିପେଣ୍ଡ କରୁଛି, ଯଦି ଆମର ଲଘୁଚାପ କ୍ଷେତ୍ରଟା ସେଣ୍ଟ୍ରାଲ ଓଡ଼ିଶା ଉପରେ ଫର୍ମ ହୁଏ, ମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ପାଖାପାଖି ଫର୍ମ ହୁଏ, ତାହେଲେ ଉତ୍ତର ଓଡ଼ିଶାରେ ବି ବର୍ଷା ହବ, ଦକ୍ଷିଣ ଓଡ଼ିଶାରେ ବର୍ଷା। ଯଦି ଲାଷ୍ଟ 3-4 ବର୍ଷରେ ଦେଖାଯାଇଛି ଅଧିକାଂଶ ଲଘୁଚାପ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ, ତେବେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହଉଛି। ଏଟା ଦେଖିବାର ଅଛି, ମନସୁନ ଓଡ଼ିଶାରେ ଅନସେଟ ହେଲା ପରେ କେମିତି କଣ ଫେଭରେବଲ କଣ୍ଡିସନ ରହୁଛି, ସେତେବେଳେ ଯାଇ କହିପାରିବା।
ତ ଆମେ ଯଦି ଦେଖିବା ଶ୍ରୀଯୁକ୍ତ ସାହୁ, ଏଠି ମାନଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରିବା ପ୍ରକୃତରେ ଯେ ଯେଭଳି ଭାବରେ ରହୁଛି ବର୍ଷାର ପ୍ରଭାବ, ଇଏ ଆମେ ଆକଳନ କରାଯାଉଥିଲା, କିନ୍ତୁ ସେ ସମୟ ପୂର୍ବରୁ ଆସିଲା ନାହିଁ, ଯଥେଷ୍ଟ ଡେରି ହେଇଛି। ଇଏ ଡେରିର କାରଣ ତ ଆପଣ କହୁଥିଲେ ଯେ ବିଭିନ୍ନ ପ୍ରକାର ପ୍ରଭାବ ରହିଛି ଇଏ ଡେରି ପାଇଁ, କାରଣ 5 ଜୁନ ସୁଦ୍ଧା ଆମେ ଭାବୁଥିଲେ ଯେ ହୁଏତ ଆକଳନ କରାଯାଉଥିଲା ଆସିଯିବ, କିନ୍ତୁ ସେଥିରେ ସମସ୍ୟା ଦେଖିବାକୁ ମିଳିଲା। ତ ୟାର ମୁଖ୍ୟ ସମସ୍ୟା କୋଉଠି ରହିଲା ପ୍ରକୃତରେ? ଯୋଉ ପ୍ରକାରର ସମୁଦ୍ର ଦିଗରେ ଯୋଉ ପ୍ରକାର ରହିବା କଥା ଅନୁକୂଳ ପରିସ୍ଥିତି, ସେମିତି କିଛି ପରିସ୍ଥିତି ରହିଲା ନାହିଁ କି, ଯାହାଫଳରେ ଏମିତି ଏକ ଦେଖିବାକୁ ମିଳିଲା ପାର୍ଥକ୍ୟ?
ହଁ, ନାଇଁ, ଆକ୍ଚୁଆଲି ଆମର ଓଡ଼ିଶାରେ 12 ତାରିଖ ଆରାଉଣ୍ଡ 10ରୁ 12 ଭିତରେ ସାଧାରଣତଃ ମନସୁନ ହେଇଥାଏ। କୋଉ କୋଉ ବର୍ଷ ମାନଙ୍କରେ ଏର୍ଲି ହେଇଥାଏ, କୋଉ କୋଉ ବର୍ଷ 2 to 3 days delay ହେଇଥାଏ। କିନ୍ତୁ ଏବର୍ଷ ଯୋଉ ଇନିସିଆଲ ଯୋଉ ମନସୁନର ପ୍ରୋବ୍ଲେମ ହଉଛି, ବାୟୁମଣ୍ଡଳରେ ଯେତେବେଳେ ଆମର ଆଣ୍ଡାମାନରେ ମନସୁନ ଅନସେଟ ହୁଏ, ତାପରେ ଭାରତୀୟ ମାନେ I mean ଆମର ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, ଜଳୀୟ ବାଷ୍ପର ମାତ୍ରା ପର୍ଯ୍ୟାପ୍ତ ଥାଏ, ବହୁତ ମାତ୍ରାରେ ଥାଏ। କିନ୍ତୁ ସେଇଟା ଏ ବର୍ଷ ବ୍ୟତିକ୍ରମ ରହିଛି, ଜଳୀୟ ବାଷ୍ପ ଏତେ ନାହିଁ। ଯଦିଓ ଇନିସିଆଲି ଥିଲା, କିନ୍ତୁ ଏବେ ଲାଷ୍ଟ 5 ଟୁ 10 ଡେଜ୍ ହେଲା ଏତେ ଜଳୀୟ ବାଷ୍ପ ନାହିଁ। କିନ୍ତୁ ଆଶା କରାଯାଉଛି ଆପଣ 7-8 ତାରିଖ ବେଳକୁ ପୁଣି ଜଳୀୟ ବାଷ୍ପ ମାତ୍ରା ଭାରତୀୟ ଉପମହାଖଣ୍ଡରେ ବା ଆମର ଓଡ଼ିଶା ରିଜନରେ ବଢିବ ଏବଂ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିବ। ସେଇଟା ଫେଭର କରିବ ଆପଣଙ୍କ ମନସୁନ।
ଶ୍ରୀଯୁକ୍ତ ସାହୁ, ପୂର୍ବରୁ ଅନେକ ମଡେଲ ଆକଳନ କରିଥିଲେ, ଇଏ ମୌସୁମୀ ସମ୍ଭାବ୍ୟ ଆଗୁଆ ଆସିବା ନେଇକି ସମ୍ଭାବନା ଅଛି ବୋଲି ଆକଳନ କରାଯାଉଥିଲା। ଆପଣ ଯୋଉ କଥା କହୁଥିଲେ ଯେ ଏଲିନୋ, ସୁପର ଏଲିନୋ ଯୋଉ ପ୍ରଭାବ ରହୁଛି, ତାର ପ୍ରଭାବରୁ ଏମିତି କିଛି ସମସ୍ୟା ସୃଷ୍ଟି ହେଲା କି? କାରଣ ମଡେଲଙ୍କ ଆକଳନ ଅନୁସାରେ 3 କିମ୍ବା 4 ଜୁନ ସୁଦ୍ଧା ଛୁଇଁବା କଥା କେରଳମ୍, ତା ପୂର୍ବରୁ ମୌସୁମୀ ଛୁଇଁବା କଥା ଯାହା କୁହାଯାଉଥିଲା, 25 ତାରିଖ ପୂର୍ବରୁ ଛୁଇଁବା କଥା, କିନ୍ତୁ ଡେରି ହେଇଗଲା, ଆଜି ହେଇଗଲାଣି 4 ତାରିଖ ଛୁଉଁଛି ମୌସୁମୀ।
ନାଇଁ, କୋଉ କୋଉ ବର୍ଷ ଏମିତି ଦେଖାଯାଏ, ଏଲିନୋ ବି ପ୍ରଭାବ ରହିବ ମନସୁନ ରେନ୍ ଉପରେ, କିନ୍ତୁ ତାର ଅନସେଟଟା ସାଧାରଣତଃ ଆମର ଦକ୍ଷିଣ ଗୋଲାର୍ଦ୍ଧ ଯୋଉ କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ, ଦକ୍ଷିଣ ଯୋଉ ୱିଣ୍ଡ ଫ୍ଲୋଟା ଆସେ ଇକ୍ୱେଟରରୁ କ୍ରସ୍ କରେ, ତା ଉପରେ ନିର୍ଭର କରିଥାଏ। ସେଇଟା ଇନିସିଆଲି ଷ୍ଟ୍ରଙ୍ଗ ଥିଲା, କିନ୍ତୁ ତାପରେ ୱିକ୍ ହେଇଗଲା। ତାର ଫ୍ୟାକ୍ଟର କିଛି ଥାଇପାରେ। ମେନ୍ କଥା ହେଲା ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ଉପରେ ଗୋଟେ ଟ୍ରାପ୍ ଲାଇନ ରହିଲା ଆଉ ସେ ସ୍ଥିର ରହିଲା ଅଳ୍ପ, ଯାହାଫଳରେ କି ବାକି ଗୁଡା ସବୁ ଯୋଉ ଫ୍ଲୋ ଗୁଡା ସବୁ ବଙ୍ଗୋପସାଗର ହଉ, ଆରବ ସାଗର ଫ୍ଲୋ ଗୁଡା ବ୍ଲକ୍ ହେଇଗଲା, ଏତେଟା ପର୍ଯ୍ୟାପ୍ତ ଇଣ୍ଡିଆନ ରିଜନକୁ ଆସିଲାନି, ଯାହାଫଳରେ କି ମନସୁନରେ କିଛି ପ୍ରୋବ୍ଲେମ ଆସିଲା।
ଆଜ୍ଞା ଆଜ୍ଞା କିନ୍ତୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ, ଏ ଯୋଉ ମୌସୁମୀର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା କେତେ ଦୂର ରହୁଛି ପ୍ରାକ୍ ମୌସୁମୀ ପ୍ରଭାବରେ ବର୍ତ୍ତମାନ ସମୟରେ?
ନା, ଏବେ ତ ଜଣା ପଡୁନି। ପ୍ରାୟ ଏବେ ଯୋଉ ବର୍ଷା ହବ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ହବ, ସେଇଥିରେ ମନସୁନ ଅନସେଟ୍ ହେଇପାରେ। ତାପରେ ଫେଭରେବଲ କଣ୍ଡିସନ ହେଇପାରେ, କାରଣ କ୍ଲାଉଡିଂ ରହିଲେ, ଜଳୀୟ ବାଷ୍ପ ମାତ୍ରା ଅଧିକ ରହିଲେ ହେଇପାରେ ଫେଭରେବଲ ଓଡ଼ିଶା ବା ୱେଷ୍ଟବେଙ୍ଗଲ ଉପକୂଳରେ, ବାଂଲାଦେଶ ଉପକୂଳରେ ଲଘୁଚାପ ସୃଷ୍ଟି ହେଇପାରେ।
ନିଶ୍ଚିତ ଭାବରେ ବିଳମ୍ବ ହେଉ ପଛେ ମୌସୁମୀର ଯେତେବେଳେ ଆଗମନ ହୋଇଛି, ଆଶ୍ୱସ୍ତିର ଖବର ଚାଷୀ ଭାଇମାନଙ୍କ ପାଇଁ। କେରଳମ୍ ଛୁଇଁଛି ମୌସୁମୀ, ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁପାରେ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
Dreams University for best academy and placement. Padmini Care Hospital for best healthcare.